Hello dear students, welcome to Study Health. Study Health ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଆପଣଙ୍କର ଯେଉଁ ରହିଛି ତୃତୀୟ ଅଧ୍ୟାୟ ବା ଥାର୍ଡ଼ ଚାପ୍ଟର ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍, ଏହାର ପାର୍ଟ 3 ଆମେ ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଟେଲିଗ୍ରାମ ଚ୍ୟାନେଲର ଏପର୍ଯ୍ୟନ୍ତ ଯଦି ଆପଣମାନେ ସେଥିରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ନିହାତି ଭାବରେ ସେଠାରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, ଯାହାଫଳରେ କି ଆପଣ ବହୁତ ଗୁଡ଼ିଏ ଇନଫର୍ମେସନ୍, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ପଏଣ୍ଟଟି ଦେଖି ନିଅନ୍ତୁ ପିଲେ, କ'ଣ ରହିଛି? ଟେରିକଟ୍ କପଡ଼ା ଟେରିଲିନ୍ ସୂତା ଓ କପା ସୂତା ଏକତ୍ର ବ୍ୟବହାର କରି ବୁଣାଯାଏ। ତା ମାନେ ଆମେ ପାଇବା ଟେରିକଟ୍ କପଡ଼ା କେତେବେଳେ ପିଲେ ପାଇବା? ଟେରିଲିନ୍ ସୂତା ତା ସହିତ କପା ସୂତା ଯେତେବେଳେ ସମ୍ମିଶ୍ରଣ ଘଟେ ବା ମିଶ୍ରଣ ଘଟେ, ତାକୁ ଆମେ ବ୍ୟବହାର କରିଦେବା ଏଇ ଦୁଇଟା ଯାକ, ଟେରିଲିନ୍ ସୂତା ଏବଂ କପା ସୂତା। ତାପରେ ପରେ ଆମେ ପାଇବା କ'ଣ? ଟେରିକଟ୍ କପଡ଼ା ପାଇପାରିବା। ଦ୍ୱିତୀୟ ପଏଣ୍ଟକୁ ଦେଖନ୍ତୁ, ଏହି ଟେରିଲିନ୍ ସୂତା ଏକ କୃତ୍ରିମ ତନ୍ତୁରୁ ତିଆରି। ତାହେଲେ ଟେରିଲିନ୍ ସୂତାଟି ହେଉଛି କୃତ୍ରିମ ତନ୍ତୁ। ଆଉ ତା ସହିତ ଜାଣି ରଖନ୍ତୁ, ଯାହାକି ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ମାଧ୍ୟମରେ ପ୍ରସ୍ତୁତ କରାଯାଏ ବା ତିଆରି କରାଯାଏ। ଏଇଠି ଭଲ ଭାବରେ ପିଲେ ମନେ ରଖନ୍ତୁ, ଟେରିଲିନ୍ ସୂତା ହେଉଛି ଗୋଟେ କୃତ୍ରିମ ତନ୍ତୁରୁ ତିଆରି ଏବଂ ଆମେ ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ଯେତେବେଳେ ସଂଶ୍ଳେଷଣ ପ୍ରତିକ୍ରିୟା ଘଟିଥାଏ, ତା ମାଧ୍ୟମରେ ଆମେ ପ୍ରସ୍ତୁତ କରିଥାଉ ଏହି ଟେରିଲିନ୍ ସୂତା। ତା ସହିତ ମନେ ରଖନ୍ତୁ ପିଲେ, ଏହି ଟେରିଲିନ୍କୁ ସେଥିପାଇଁ ସଂଶ୍ଳେଷିତ ତନ୍ତୁ ବା ସିନ୍ଥେଟିକ୍ ଫାଇବର ବୋଲି କୁହାଯାଏ। ତାହେଲେ ପ୍ରଶ୍ନ ଆସିବ, ଟେରିଲିନ୍କୁ କ'ଣ କୁହାଯାଏ? ସଂଶ୍ଳେଷିତ ତନ୍ତୁ କିମ୍ବା ସିନ୍ଥେଟିକ୍ ଫାଇବର ବୋଲି କୁହାଯାଏ। ତା ସହିତ ଏଭଳି ମଧ୍ୟ ପ୍ରଶ୍ନ ଆସିପାରେ, ସଂଶ୍ଳେଷିତ ତନ୍ତୁ କିମ୍ବା ସିନ୍ଥେଟିକ୍ ଫାଇବର କାହାକୁ କୁହାଯାଏ? ଟେରିଲିନ୍କୁ କୁହାଯାଏ। ଦେଖିବା ତୃତୀୟରେ ଆପଣଙ୍କର କ'ଣ ରହିଛି। ବିଭିନ୍ନ ପ୍ରକାର ଜିନିଷ ମନେ ରଖିବା ପାଇଁ ପଏଣ୍ଟ ଆସିଛି, ସେ ପଏଣ୍ଟ ଗୁଡ଼ିକୁ ଆମେ ଦେଖିନେବା। କପା ପିଲେ ମନେ ରଖନ୍ତୁ, କପା ଗଛର ଫଳରୁ କପା ପ୍ରସ୍ତୁତ କରାଯାଏ ବା ବାହାର କରାଯାଏ। ତାହେଲେ କପା ଗଛର ଫଳରୁ କ'ଣ ବାହାର କରିଥାଉ ଆମେ? କପା ବାହାର କରିଥାଉ। ଏହି କପାରୁ ତୁଳା ମିଳିଥାଏ। ପିଲେ ମନେ ରଖନ୍ତୁ, ଏହି କପାରୁ ଆମେ ତୁଳା ସୂତା ଦେଖିବାକୁ ପାଇବା ବା ପାଇଥାଉ, ଯାହାକି ଗୋଟିଏ ଉଦ୍ଭିଦଜାତ ତନ୍ତୁ ଅଟେ। କପାର ଯେଉଁ ତୁଳା ସୂତା, ତାହା ହେଉଛି ଗୋଟେ ପ୍ରକାର ଉଦ୍ଭିଦଜାତ ତନ୍ତୁ। ଏହି ସୂତାରୁ ବୁଣାଯାଉଥିବା କପଡ଼ାକୁ ପିଲେ କପା ସୂତା ବସ୍ତ୍ର ବା କଟନ୍ ଫାବ୍ରିକ୍ ବୋଲି କୁହାଯାଇଥାଏ। ତାହେଲେ ଭଲ ଭାବରେ ମନେ ରଖିପାରିଲେ ପ୍ରଥମ ପଏଣ୍ଟଟି। ନେକ୍ସଟ ଦେଖିବା, ଦେଖିନିଅନ୍ତୁ ଏଇ ପଏଣ୍ଟରେ ଆପଣଙ୍କର କ'ଣ ଦେଇଛି। ପଏଣ୍ଟରେ ଦେଲା କି ଶିମିଳି ଗଛର ଫଳରୁ ମଧ୍ୟ ଆମେ କପା ବା ତୁଳା ପାଇଥାଉ ବା ମିଳିଥାଏ। ତାହେଲେ ଆମେ କେଉଁଠୁ ପାଇଲୁ କପା ବା ତୁଳା? କେଉଁଠାରୁ ପାଇଲୁ? ଶିମିଳି ଗଛର ଫଳରୁ ମଧ୍ୟ ଆମେ ପାଇଥାଉ। ସେଥିରୁ କ'ଣ ପ୍ରସ୍ତୁତ କରିଥାଉ? ଏଠି ପଏଣ୍ଟ ଆପଣ ଭଲ ଭାବରେ ବୁଝେଇଛି। ସେଥିରୁ ମୁଖ୍ୟତଃ ଗଦି, ତକିଆ ଆଦି ଆମେ ତିଆରି କରି ସେଗୁଡ଼ିକୁ ବ୍ୟବହାର କରିଥାଉ। ରେଶମ ପୋକ କଥା ଆଲୋଚନା ଯଦି କରିବା ପିଲେ, ରେଶମ ପୋକ ବା କୀଟର ଯେଉଁ ଖୋସା ରହିଛି, ସେ ଖୋସାରୁ ସୂତା ବାହାର କରିଥାଉ ଏବଂ ସେହି ସୂତାରେ ବ୍ରହ୍ମପୁରୀ ପାଟ ହେଉ, ସମ୍ବଲପୁରୀ ଶାଢ଼ୀ ହେଉ କିମ୍ବା ଟସର ଚାଦର ଆମେ ପ୍ରସ୍ତୁତ କରିଥାଉ। ଏହି ଜାତୀୟ କପଡ଼ାକୁ ବା ଏହି ଜାତୀୟ ଯେଉଁ କପଡ଼ାଟିକୁ ଆମେ ରେଶମ ବସ୍ତ୍ର ବା ସିଲ୍କ ଫ୍ୟାବ୍ରିକ୍ ବୋଲି କହିଥାନ୍ତି। ଭଲରେ ବୁଝିପାରିଲ, ରେଶମ ବସ୍ତ୍ର ବା ସିଲ୍କ ଫ୍ୟାବ୍ରିକ୍ କାହାକୁ କୁହନ୍ତି ଏବଂ ସେଥିରୁ କ'ଣ କ'ଣ ପ୍ରସ୍ତୁତ କରାଯାଏ? ସେଥିରୁ ଆମେ ପ୍ରସ୍ତୁତ କରିଥାଉ ପିଲେ ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର ମଧ୍ୟ ପ୍ରସ୍ତୁତ କରିଥାଉ। ଏହି ପଏଣ୍ଟକୁ ପିଲେ ଲକ୍ଷ୍ୟ କରନ୍ତୁ କ'ଣ ଦେଇଛି। ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରି ଗାଈ ଆଦି ପଶୁମାନଙ୍କର ଲୋମ, ତାଙ୍କର ଯେଉଁ ଲୋମ ରହିଛି ପିଲେ, ସେଇ ଲୋମକୁ ବା ତନ୍ତୁଟିକୁ ଆମେ ଉଲ୍ ବୋଲି କହିଥାଉ। ତାହେଲେ ଉଲ୍ କାହାକୁ କୁହାଯାଏ? ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରି ଗାଈ, ସେମାନଙ୍କର ଯେଉଁ ପଶୁମାନଙ୍କର ଲୋମ ରହିଲା ବା ତନ୍ତୁ ରହିଲା, ସେଗୁଡ଼ିକୁ ଆମେ କହିଲେ ପିଲେ ଉଲ୍। ଠିକ୍ ଅଛି। ତାହାକୁ ସେଥିରୁ ଯେଉଁ ପ୍ରସ୍ତୁତ ହୁଏ ଯେଉଁ ବସ୍ତ୍ର, ତାକୁ ଆମେ କେଉଁ ବସ୍ତ୍ର କହନ୍ତି? ଉଲ୍ରେ ବୁଣାଯାଉଥିବା କପଡ଼ାକୁ ପିଲେ ପଶମ ବସ୍ତ୍ର ବୋଲି କୁହାଯାଇଥାଏ। ଭଲ ଭାବରେ ମନେ ରହିଲା, ପଶମ ବସ୍ତ୍ର କାହାକୁ କୁହାଯାଏ? ଉଲ୍ରେ ଯାହା ବୁଣାଯାଉଛି, ଯେଉଁ କପଡ଼ା ବୁଣାଯାଉଛି ନା, ସେ କପଡ଼ାକୁ ଆମେ କହିଲେ ବା ସେ ବସ୍ତ୍ରକୁ କହିଲେ ପଶମ ବସ୍ତ୍ର। ପ୍ରାଣୀଜ ପ୍ରାକୃତିକ ତନ୍ତୁ ପିଲେ ମନେ ରଖନ୍ତୁ, ପ୍ରାଣୀଜ ପ୍ରାକୃତିକ ତନ୍ତୁ ହେଉଛି ଆମର ରେଶମ, ଯେହେତୁ ପ୍ରାଣୀମାନଙ୍କ ଠାରୁ ମିଳିଲା। ପଶମ ବସ୍ତ୍ର, ବିଭିନ୍ନ ପ୍ରକାର ପଶମ ବସ୍ତ୍ର ଆମେ ପାଇଲେ ଉଲ୍ରୁ, ଆଉ ସେଇ ଉଲ୍ ଗୁଡ଼ିକ ପ୍ରସ୍ତୁତ ହୋଇଥାଏ ବିଭିନ୍ନ ପ୍ରକାର ମେଣ୍ଢା, ଛେଳି, ଚମରି ଗାଈ ଏସବୁଥିରୁ ଆମେ ପ୍ରସ୍ତୁତ କରିଥାଉ ତାଙ୍କର ଲୋମରୁ। ତେଣୁ ଆପଣଙ୍କର ଆସିଗଲା କି ପ୍ରାଣୀଜ ପ୍ରାକୃତିକ ତନ୍ତୁ ହେଇଗଲା ଆପଣଙ୍କର ରେଶମ ଏବଂ ପଶମ ବସ୍ତ୍ର। ତା ସହିତ ଦେଖିବା ଯଦି ଆମେ ଆଉ ଗୋଟେ ହେଲା ଉଦ୍ଭିଦଜ ପ୍ରାକୃତିକ ତନ୍ତୁ, ଉଦ୍ଭିଦ ଠାରୁ ପ୍ରସ୍ତୁତ ହେଉଥିବା ପ୍ରାକୃତିକ ତନ୍ତୁ, ତାହା ହେଲା ଆମର ଝୋଟ, ଯାହାକି ନଳିତା ଠାରୁ ପ୍ରସ୍ତୁତ ହୋଇଥାଏ। ତା ତଳେ ଲେଖାଯାଇଛି ଦେଖନ୍ତୁ। ତାହେଲେ ଆମେ ଝୋଟ କାହାକୁ ପିଲେ କହୁଛେ? ନଳିତା ଗଛର ବକଳରୁ ପ୍ରସ୍ତୁତ ହୋଇଥାଏ ଯାହା, ତାହାକୁ ଆମେ ଝୋଟ ବୋଲି କହିଥାନ୍ତି। ଏବଂ ତାପରେ ଦେଖନ୍ତୁ ପିଲେ, ସଂଶ୍ଳେଷିତ ତନ୍ତୁ ଗୁଡ଼ିକ ଆପଣ ମନେ ରଖିଦିଅନ୍ତୁ ଭଲ ଭାବରେ। ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ସଂଶ୍ଳେଷିତ ତନ୍ତୁ ବା ସିନ୍ଥେଟିକ୍ ଫାଇବର ବୋଲି ଆମେ କହିଥାଉ। ତାପରେ ଦେଖିନିଅନ୍ତୁ ସଂଶ୍ଳେଷିତ ତନ୍ତୁ କିଭଳି ପ୍ରସ୍ତୁତ ହୋଇଥାଏ, ତାହାର ଗୋଟେ ପ୍ରକ୍ରିୟା ଏଠି ଆପଣ ଦେଖିବାକୁ ପାଇବେ। ବିଭିନ୍ନ ଯୌଗିକ ମଧ୍ୟରେ ସଂଗଠିତ ରାସାୟନିକ ପ୍ରତିକ୍ରିୟାରୁ ବିଭିନ୍ନ ପ୍ରକାର ଯୌଗିକ ପିଲେ ଥାଏ, ସେଇ ଯୌଗିକ ଗୁଡ଼ିକ ଭିତରେ ଯେତେବେଳେ ସଂଗଠିତ ହୋଇଥାଏ, ଯୌଗିକ ଗୁଡ଼ିକ ଭିତରେ ସଂଗଠିତ ହୋଇଥାଏ କ'ଣ ଗୋଟେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇଥାଏ, ସେହି ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନରୁ ଆପଣଙ୍କର ପ୍ରସ୍ତୁତ ହୋଇଥାଏ ଏଇଟା କ'ଣ ସଂଶ୍ଳେଷିତ ତନ୍ତୁ ପ୍ରସ୍ତୁତ ହୋଇଥାଏ। ତାପରେ ପିଲେ ଦେଖନ୍ତୁ ଲାଷ୍ଟରେ ଆପଣଙ୍କର ପଲିମର ବସ୍ତ୍ର ବା ପଲିବସ୍ତ୍ର କାହାକୁ କୁହାଯାଏ ବୋଲି ଗୋଟେ ପ୍ରଶ୍ନ ରହିଛି ବା ଉତ୍ତରଟି ଆସିଛି, ଆମେ ଦେଖିନେବା। ସଂଶ୍ଳେଷିତ ତନ୍ତୁରୁ ପ୍ରସ୍ତୁତ କପଡ଼ାକୁ, ସଂଶ୍ଳେଷିତ ତନ୍ତୁଗୁଡ଼ିକରୁ ତିଆରି ହେଉଥିବା କପଡ଼ା ଗୁଡ଼ିକୁ ପିଲେ ପଲିମର ବସ୍ତ୍ର ବା ପଲିବସ୍ତ୍ର ବୋଲି କୁହାଯାଏ। ତ ପିଲାମାନେ, ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ସମସ୍ତ ଭିଡ଼ିଓ ପାଇପାରିବେ, ସବୁ ବିଷୟରେ ମଧ୍ୟ ଭିଡ଼ିଓ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଟ୍ରାନ୍ସଲେସନ୍ ମଧ୍ୟ ପ୍ରତିଦିନ ଭିଡ଼ିଓ ଅପଲୋଡ଼ ହେଉଛି, ସେ ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ପ୍ରଥମେ, ଆଉ ଲାଇକ୍ ଗୋଟେ ନିହାତି ଭାବରେ କରିଦିଅନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।